ଅରବର ଜିଲ୍ଲାର ସଦର ଥାନା ଅଧୀନ ଜଲପୁରା ଗ୍ରାମରେ ଜଣେ ବାପା ତାର ସାବତ ଝିଅକୁ ଗୁଳିମାରି ହତ୍ୟା କରିଛି। ମୃତ ରାନୀ କୁମାରୀଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଗୁଳିମାରି ଘଟଣାସ୍ଥଳରୁ ଫେରାର ହେବା ସମୟରେ ଗ୍ରାମବାସୀମାନେ ଅଭିଯୁକ୍ତ ବାପାକୁ ଧରି ପୋଲିସରେ ଜିମା ଦେଇଛନ୍ତି। ତା ପାଖରୁ ଦେଶୀ ପିସ୍ତଲ ମଧ୍ୟ ଜବତ ହୋଇଛି। ଏହି ଘଟଣା ଏବେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସୂଚନା ଅନୁଯାୟୀ, ଅଭିଯୁକ୍ତ ମତେଶ୍ୱର ରାମ ତନ୍ତ୍ରମନ୍ତ୍ର କରୁଥିଲା। ଏହାର ମଧ୍ୟରେ ବୈଦରାବାଦର ଜଣେ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ସେ ତାଙ୍କୁ ଘରକୁ ନେଇ ଆସିଥିଲେ। ସେହି ମହିଳାଙ୍କ ଝିଅ ଉପରେ ମଧ୍ୟ ମତେଶ୍ୱରର ଖରାପ ନଜର ପଡ଼ିଥିଲା ଏବଂ ସାବତ ଝିଅ ସହ ଅବୈଧ ସମ୍ବନ୍ଧ ସ୍ଥାପନ କରିଥିଲା। ତେବେ ଅଭିଯୁକ୍ତ ବାପା ଝିଅକୁ ବାହାନା କରି ଡାକିବା ସହ ତାର କୌଣସି ବ୍ୟକ୍ତିଙ୍କ ସହ ଅବୈଧ ସମ୍ପର୍କ ଥିବା ନେଇ ଅଭିଯୋଗ କରିଥିଲା ଏବଂ ସେମାନଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହୋଇଥିଲା। ଉତ୍ତ୍ୟକ୍ତ ହୋଇ ଅଭିଯୁକ୍ତ ପିସ୍ତଲରେ ଝିଅକୁ ଗୁଳିମାରି ହତ୍ୟା କରିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ନିକଟ ସମ୍ପର୍କୀୟଙ୍କ ବୟାନ ଅନୁଯାୟୀ ହତ୍ୟା ମାମଲା ରୁଜୁ କରିଛି। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।